ଯୌତୁକ ଜୁଇରେ ଜଳିଲେ ଗର୍ଭବତୀ ନବବଧୂ। ହତ୍ୟା ଅଭିଯୋଗରେ ଶାଶୁ ଶ୍ୱଶୁର ଗିରଫ। ଭଦ୍ରକ ଗ୍ରାମାଞ୍ଚଳ ଥାନା ନଳାଙ୍ଗ ଗାଁରେ ଘଟିଛି ଏ ଅଭାବନୀୟ ଘଟଣା। ମୃତକ ହେଲେ ପ୍ରିୟଙ୍କା ଦଳାଇ। ଯାଜପୁର କୁଆଖିଆ ବରଜଙ୍ଗା ଅଞ୍ଚଳର ଲକ୍ଷ୍ମୀଧର ଦଳାଇଙ୍କ ଝିଅ ପ୍ରିୟଙ୍କା ଗତ ଜୁନ୍ ମାସ 7 ତାରିଖରେ ନଳାଙ୍ଗ ଗାଁର ଅସୀମ ସଂକେତ ନାୟକଙ୍କୁ ବିବାହ କରିଥିଲେ। ବାହାଘର ସମୟରେ 1 ଲକ୍ଷ ଟଙ୍କା ସହ ସୁନା ଗହଣା ଓ ଆସବାବପତ୍ର ଦେଇଥିବା ବାପଘର ଲୋକ କହିଛନ୍ତି। ଏସବୁ ଯୌତୁକ ବାବଦରେ ଦେବା ସତ୍ତ୍ୱେ ଶ୍ୱଶୁର ଘର ଲୋକ 5 ଲକ୍ଷ ଟଙ୍କା ଅଧିକ ଯୌତୁକ ଦାବି କରି ପ୍ରିୟଙ୍କାଙ୍କୁ ବାରମ୍ବାର ମାନସିକ ଓ ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ। ଏନେଇ ଗତକାଲି ପ୍ରିୟଙ୍କାଙ୍କ ସ୍ୱାମୀ ଘରେ ନଥିବା ସମୟରେ ଶ୍ୱଶୁର ବୋହୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପ୍ରିୟଙ୍କାଙ୍କ ମା। ପ୍ରିୟଙ୍କାଙ୍କ ପରିବାର ପକ୍ଷରୁ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ ହେବା ପରେ ତଦନ୍ତ କରି ଶାଶୁ ଶ୍ୱଶୁରଙ୍କୁ ଗିରଫ କରିଛି ପୋଲିସ। ତେବେ ବୋହୂକୁ ହତ୍ୟା କରିଥିବା ନେଇ ପୋଲିସ ସମ୍ମୁଖରେ ସତ ମାନିଛନ୍ତି ଉଭୟ। ପୋଲିସ ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇଛି। ଯୌତୁକ ପାଇଁ ନବବଧୂକୁ ଶାଶୁ ଶ୍ୱଶୁର ହତ୍ୟା କରିବା ଘଟଣାକୁ ସ୍ଥାନୀୟବାସୀ ନିନ୍ଦା କରିଛନ୍ତି।
ଲକ୍ଷ ଟଙ୍କା ମୋତେ ସେ ଡିମାଣ୍ଡ କହୁଛନ୍ତି, ଆଉ ତୋ ମା ଲକ୍ଷେ ଟଙ୍କା ଦେଲା ହେଇଗଲା, ମୋତେ 5 ଲକ୍ଷ ଟଙ୍କା ମୋ ପୁଅକୁ ମୁଁ ଆଉ ଯେଉଁଠି ବାହା କରିଥାନ୍ତି 5 ଲକ୍ଷ ଟଙ୍କା ଆଣିଥାନ୍ତି। ଆଉ ମୋତେ ଏମିତି କହିକି ଆଟୁ ସାଟୁ କରି ସବୁବେଳେ ମୋତେ କହୁଛନ୍ତି, ଆଉ ତମେ ମୋ ଝିଅକୁ ମାରିଦେଇଛ। ଆଉ ମୁଁ ଦୋଷ ଦେଉଛି ବାପା ମାଆଙ୍କ ଉପରେ।